ଆମେ ଦୁଇ ଭାଇ ଆସିଛେ ଜାଗ ରକ୍ଷା କରିବା ପାଇଁ। ଆମେ ଦୁଇ ଭାଇ ଆପଣଙ୍କର ଜାଗ ରକ୍ଷା କରିବା ପାଇଁ ଆପଣଙ୍କ ସଙ୍ଗରେ ଆସିଛୁ। ଯଦି ସାମାନ୍ୟ ଗୋଟେ ନାରୀକୁ ଡରି ଆମେ ବାଟ ଭାଙ୍ଗି ଅନ୍ୟତ୍ର ବାଟରେ ଚାଲିଯିବା, ଆପଣଙ୍କର ଜାଗ ରକ୍ଷା ହେଇପାରିବ?
ନାଇଁ ନାଇଁ ନାଇଁ।
କାରଣ ଏ ନାରୀକୁ ମୁଁ ବଧ କରିଦିଅନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ କର। ଆରେ ପାପଙ୍କ ମଧ୍ୟେ କର। ଆରେ ପାପଙ୍କ ମଧ୍ୟେ କର। ନାରୀ ଗର୍ଭିଣୀ ଶିଶୁ ବଧ। ମୁଁ ଶୁଣିଛି, ଶାସ୍ତ୍ର ପୁରାଣ କହିଛି, ନାରୀ ହତ୍ୟା ମହାପାପ। ନାରୀକୁ ବିନାଶ କଲେ ମହାପାପରେ ଦାୟୀ ହେବେ। ଏ କଥା ଶୁଣି ବିଶ୍ୱାମିତ୍ର କହୁଛନ୍ତି ରାମକୁ, ଆପଣ ମାନଙ୍କର ହନୁମାନ ମହାନାଟକ ପ୍ରମାଣ କଲେ। କଣ କହିଲେ? କହିଲେ, ପୁନରପି ବିଶ୍ୱାମିତ୍ର ସର୍ବେ ସନ୍ତୁ ନିରାକୁଳା ଭବନ୍ତି ତସ୍ମାତ୍ ତସ୍ୟ ପ୍ରିୟ ତସ୍ୟ ପୁଣ୍ୟ ପ୍ରଦବନ୍ଧେ। ଏହି ସମୟରେ ମହର୍ଷି ବିଶ୍ୱାମିତ୍ର କହିଲେ, କହିଲେ, ହେ ରାମ, ଏ ସମାଜ ମଧ୍ୟରେ ଯୋଉ ନାରୀ ପାଇଁ ପୁରୁଷମାନେ କଷ୍ଟ ଅନୁଭବ କରନ୍ତି, ଯୋଉ ନାରୀ ପାଇଁ ସମାଜ କଷ୍ଟ ଅନୁଭବ କରେ, ସେପରି ନାରୀକୁ ବିନାଶ କଲେ ତିଳେ ମାତ୍ର ଦୋଷ ନାହିଁ।
କଣ କହିଲେ? ହଁ ଆଜ୍ଞା। ଦୋଷ ନାହିଁ।
ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କଲେ।
କଣ ଆଜ୍ଞା?
ବାଲ୍ମୀକି କଣ କହିଲେ? କହିଲେ, ନ ହିତେ ସ୍ତ୍ରୀ ବଧ କୃତ୍ୱା ଘୃଣା କାର୍ଯ୍ୟ ନରୋତ୍ତମ ଚତୁର୍ବର୍ଣ୍ଣ ହିତ ଥାନି କିଏ କର୍ତ୍ତବ୍ୟ ରାଜସୁମନା। ବୋଲେ ଜାଣିଛ ରାମ, ଏ ସମାଜ ମଧ୍ୟରେ ରାଜପୁତ୍ର ହଉଛନ୍ତି ପଣ୍ଡିତ ଚାରି ବର୍ଣ୍ଣର ହିତ ସାଧନ ପାଇଁ।
ଚାରି ବର୍ଣ୍ଣ।
ଚାରି ବର୍ଣ୍ଣର ହିତ ସାଧନ କଣ? ଯଦି ଗୋଟେ
ହୁଏ
ରାଜପୁତ୍ର ମାନେ ନିଜ କର୍ତ୍ତବ୍ୟ ଭାବି ସେ କାର୍ଯ୍ୟଟା ସମାଧାନ କରିପାରନ୍ତି। ତେଣୁ ତମେ ରାଜପୁତ୍ର ହୋଇ ନାରୀ ହତ୍ୟା ଘୃଣା କରିବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ।
କାହିଁକି? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ଚାମୁଣ୍ଡ ବିଳାସ। କଣ କହିଲେ? କହିଲେ, ସୁଲୋଚନା ସୁତା ଇଏ ମନ୍ଥରା ପୃଥ୍ୱୀ ଧ୍ୱଂସ କରନ୍ତେ, ତାହାର ବିନାଶ ହୋଇଲା ସୁରପତିର ହସ୍ତେ। ସୁରପତିର ହସ୍ତେ। ତିନି ଭୁବନର ଇନ୍ଦ୍ରକୁ ସେ ତ ଜିଣିବ ବଳେ। ଏଣୁ କବି ମାତା ଶ୍ରୀହରି ଚକ୍ରେ ଶିର ଛେଦିଲେ। ବୋଲେ ସୁଲୋଚନାର ସୂତା ହେଲା ମନ୍ଥରା।
ମନ୍ଥରା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ବିଜୟ ଲାଭ କରିବା ପାଇଁ ତା ମନରେ ଯେତେବେଳେ ଅହଙ୍କାର ଆଜ୍ଞା ବସା କଲା, ଭଗବାନ ଗର୍ଭବନ୍ଧନ ଜାଣିପାରିଲେ। ତେଣୁ ଆଜ୍ଞା କାହିଁ ସେ ତ ନାରୀ ହତ୍ୟା ପାପରେ ଦୋଷୀ ହେଲେନି, ତମେ ନାରୀ ହତ୍ୟାକୁ ଏତେ ଘୃଣା ମନ କରୁଛ କାହିଁକି? ଏ କଥାକୁ ଶୁଣି ଲକ୍ଷ୍ମଣ କହିଲେ, କହିଲେ, ଭାଇ, ପିତାଙ୍କର ଆଦେଶରେ ଆମେ ଆସିଛେ।
କଣ କହିଲେ? ବାସ୍।
ମୋ